ହକି ୱାର୍ଲଡ କପ୍କୁ ନେଇକରି କିଭଳି ଭାବରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି?
13 ତାରିଖରୁ ହକି ୱାର୍ଲଡ କପ୍ ଆରମ୍ଭ ହେବ और ଟ୍ରାଫିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଓଭରଅଲ୍ ଆରେଞ୍ଜମେଣ୍ଟର। ଟ୍ରାଫିକ୍ରେ ଆମେ ଦେଖୁଛୁ କି ମେନଲି ଯେଉଁ ସମୟରେ ପ୍ଲେୟର୍ସର ମୁଭମେଣ୍ଟ ହେଉଛି, ପ୍ଲେୟର୍ସର ମୁଭମେଣ୍ଟ କନଭିନିଏଣ୍ଟ ରହିବା କଥା। ସେ ସମୟରେ ସେମାନଙ୍କର ଯେଉଁ ଜାଗାକୁ ପହଞ୍ଚିବାର ଅଛି, ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ସେମାନେ ପହଞ୍ଚି ପାରିବେ। ତାପରେ ଯେଉଁ ସମୟରେ ଇଭେଣ୍ଟ ହେବ, ଇଭେଣ୍ଟରେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଅଧିକ ସଂଖ୍ୟାରେ ସ୍ପେକ୍ଟେଟର୍ସ ରହିବେ, ତ ଯେଉଁ କୌଣସି ଡାଇରେକ୍ସନରେ ସ୍ପେକ୍ଟେଟର୍ସ ମୁଭ୍ କରୁଛନ୍ତି, ସବୁ ଆମେ ଆଣ୍ଟିସିପେଟ୍ କରିକି ସେମାନଙ୍କର ଭେହିକଲ୍ ମୁଭମେଣ୍ଟ କେଉଁ ଭଳି, କେଉଁ ପ୍ରକାର ହେବ ଆଉ କେଉଁ କେଉଁ ଜାଗାରେ କଞ୍ଜେସନ୍ ହେଇପାରେ, ଯେତେ ବି କଞ୍ଜେସନ୍ ପଏଣ୍ଟସ୍ ଅଛନ୍ତି, ସେସବୁ କଞ୍ଜେସନ୍ ପଏଣ୍ଟକୁ କ୍ଲିୟର ରଖିବାର ଅଛି। ଇଲିଗାଲ ପାର୍କିଂ ଯେଉଁ ହେଉଛି, ଯେଉଁ କି ଟ୍ରାଫିକ୍ ଅବଷ୍ଟ୍ରକ୍ସନ୍ କରୁଛି, ଯେତେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି ଯାହା ପାଇଁ କେବେ କେବେ କଞ୍ଜେସନ୍ ହେଉଛି, ଯେମିତିକି ଅଟୋ ରିକ୍ସା, ଇଏ ସବୁ ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ତାକୁ କେମିତି ଡିସିପ୍ଲିନ୍ କରାଯିବ। ଏହା ସହିତ ପାର୍କିଂ ଭେହିକଲ୍ସର କେମିତି କରାଯିବ, ଭେହିକଲ୍ ପାର୍କିଂ ଯେଉଁ ସ୍ପେକ୍ଟେଟର୍ସ ଆସୁଛନ୍ତି ସେମାନଙ୍କର ଡଟ୍ ଫେଷ୍ଟ ହଉ ୟା ହକି ୱାର୍ଲଡ କପ୍ ୟା ଅନ୍ୟ ଯେଉଁ ଯେଉଁ ଇଭେଣ୍ଟସ୍ ହେଉଛନ୍ତି, ସେସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କେଉଁ ପ୍ରକାର କରାଯିବ। और ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଟ୍ରାଫିକ୍ର। ଇଏ ସବୁ ଯେଉଁ ଚ୍ୟାଲେଞ୍ଜେସ୍ ଅଛନ୍ତି, ସେ ସବୁ ଚ୍ୟାଲେଞ୍ଜେସ୍କୁ ଧ୍ୟାନରେ ରଖିକି ଆମର ଡିଟେଲ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଟ୍ରାଫିକ୍ର ଯେଉଁ ପ୍ଲାନିଂ ଅଛି, ସେଇଟା already more than one month ହେଇଥିବ ଆରମ୍ଭ ହେଇଛି। ଲାଷ୍ଟ ୱାନ୍ ମନ୍ଥରୁ ଆମର ନୋ ପାର୍କିଂ ଡ୍ରାଇଭ୍ ଚାଲିଛି। ଚାରିଟା ଟିମ୍ ଲାଗିଛନ୍ତି जो कि ନୋ ପାର୍କିଂ ଡ୍ରାଇଭ୍ରେ ଟୋଇଂ କରୁଛନ୍ତି और ଟୋଟାଲ ମୁଁ କହିପାରିବି 498 ଭେହିକଲ୍ସ ଇଏ ଡ୍ରାଇଭ୍ରେ ଆମେ ସବୁ ଜାଗା ଯେଉଁ ନୋ ପାର୍କିଂ ଏରିଆ ଅଛି, ସେଠୁ ଟୋ କରିଛୁ। ତା ଛଡ଼ା ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦିଆଯାଉଛି ରାତି ସମୟରେ, ଯେଉଁଟାକି ଆକ୍ସିଡେଣ୍ଟର ମେନ୍ ଗୋଟେ କାରଣ ଅଛି। ତା ଉପରେ ଆମେ ଅଲରେଡ଼ି ଡିସିପ୍ଲିନ୍ ବନାଇବା ଆରମ୍ଭ କରିଦେଇଛୁ। ସ୍ପିଡ୍ ଏନଫୋର୍ସମେଣ୍ଟ और ଅନ୍ୟ ଟ୍ରାଫିକ୍ ରିଲେଟେଡ୍ ଏନଫୋର୍ସମେଣ୍ଟ କାମ ସବୁ କରାଯାଉଛି। ହକିର ପାର୍କିଂ ଆରେଞ୍ଜମେଣ୍ଟ ଆମେ ତିଆରି କରିଦେଇଛୁ। ପାର୍କିଂ ହକି ଷ୍ଟାଡିୟମ ପାଖାପାଖି ଆମର ରିଜର୍ଭ ପଡ଼ିଆ ଅଛି, ତାପରେ ଆମର ନ୍ୟୁ ଏଜି ପଡ଼ିଆ ଅଛି, ନିକୋ ପାର୍କ ରୋଡ଼ ଅଛି ଆଉ ବେହେରାସାହି ଗ୍ରାଉଣ୍ଡ ଅଛି। ସେସବୁ ଜାଗାରେ ଫୋର୍ ହ୍ୱିଲର ଓ ଟୁ ହ୍ୱିଲର ପାର୍କିଂ କରାଯିବ। ତାକୁ ନେଇକି ଗୋଟେ ଆନିମେସନ୍ ଭିଡ଼ିଓ ମଧ୍ୟ କରାଯାଇଛି, ଯେଉଁଟାକି ଆମେ ଗଣମାଧ୍ୟମରେ ସେୟାର କରିବୁ ଲୋକଙ୍କ ସୁବିଧା ପାଇଁ। ସେ ଭିଡ଼ିଓରେ ଆପଣ ଜାଣିପାରିବେ, ଆପଣ ଖୋର୍ଦ୍ଧା ସାଇଡ଼୍ ୟା କଟକ ସାଇଡ଼୍ ୟା ଗଭର୍ଣ୍ଣର ହାଉସ୍ ସାଇଡ଼୍ରୁ ଯଦି ଆସୁଛନ୍ତି, ଆପଣ କେମିତି ଷ୍ଟାଡିୟମକୁ ପହଞ୍ଚି ପାରିବେ और ପାର୍କିଂକୁ ଆପଣଙ୍କର ଗାଡ଼ି କେମିତି ଆପଣ ପାର୍କ କରିପାରିବେ। ସବୁ ଜାଗାରେ ଦୂର ଦୂର ଡାଇରେକ୍ସନରୁ ରୋଡ଼ ସାଇନେଜିସ୍ର ବ୍ୟବସ୍ଥା କରାଯାଇଛି। ରୋଡ଼ ସାଇନେଜିସ୍ ଏ ପ୍ରକାର ପ୍ଲାନ୍ କରାଯାଇଛି କି ଆପଣ ଯେକୌଣସି ଡାଇରେକ୍ସନରୁ ଆସୁଛନ୍ତି, ଆପଣ କନଭିନିଏଣ୍ଟଲି ଷ୍ଟାଡିୟମକୁ ପହଞ୍ଚି ପାରିବେ। ଡଟ୍ ଫେଷ୍ଟ ପାଇଁ ମଧ୍ୟ ରୋଡ଼ ସାଇନେଜିସ୍ और within the event area ଯେତେ ପାର୍କିଂ ପ୍ଲେସେସ୍ ପର୍ଯ୍ୟନ୍ତ ସାଇନେଜିସ୍ର ବ୍ୟବସ୍ଥା କରାଯାଇଛି। ଇଏ ସବୁ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ କରାଯାଇଛି। ଟ୍ରାଫିକ୍ ପୁଲିସର ପ୍ରେଜେନ୍ସ ବନାଇକି ରଖିବା ପାଇଁ ଆମେ ଟ୍ରାଫିକ୍ ପୋଷ୍ଟକୁ ଇମ୍ପ୍ରୁଭ୍ କରିଛୁ। ଆପଣମାନେ ଦେଖିପାରିବେ, ନଅଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି और ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ new police aid post create କରାଯାଇଛି। ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ square, KIIT square, Kalpana square, Sai temple square, Shishu Bhavan, Ram ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 "May I help you" kiosk ଆମେ କରିଛୁ। ସେ କିଓସ୍କ ଫଙ୍କସନାଲ ଏବେ କରାଯିବ। ସବୁ 16 ହେଲ୍ପ କିଓସ୍କରେ ଇଭେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ। CCTV control ରୁମ୍ରେ ଆମର ଟ୍ରାଫିକ୍ର ଷ୍ଟାଫ୍ ବସିଛନ୍ତି, ସେମାନେ ବି ୱାଚ୍ ରଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା ଉପରେ। ଟ୍ରାଫିକ୍ ରିଲେଟେଡ୍ ଇନଫର୍ମେସନ୍ କେମିତି ଲୋକଙ୍କ ପାଖରେ ଯାଇପାରିବ, କେଉଁ ଜାଗାରେ କଞ୍ଜେସନ୍ ହେଉଛି, କେଉଁ ଜାଗାରେ ଡାଇଭର୍ଜନ ହେଉଛି, ତା ପାଇଁ ଏଫ୍ଏମ୍ର ଆମେ ହେଲ୍ପ ନେଉଛୁ। ଏଫ୍ଏମ୍ ଦ୍ୱାରା ସବୁ ଇନଫର୍ମେଟିଭ୍ ଇନଷ୍ଟ୍ରକ୍ସନ୍ସ ଲୋକଙ୍କୁ ସେୟାର କରାଯିବ।
ତା ଛଡ଼ା ଡିସିପି ଟ୍ରାଫିକ୍ और ଡିସିପି ଭୁବନେଶ୍ୱରର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆମେ alerts time to time share କରିବୁ। और ଆମର
CCTV ମାଧ୍ୟମରେ
जो अलर्ट, ये जो हेल्पलाइन नंबर ଅଛି, ସେ ହେଲ୍ପଲାଇନ୍ ନମ୍ବର, ବଲି ହେଲ୍ପଲାଇନ୍ ନମ୍ବର, ସେ ଦ୍ୱାରା ବି ଆପଣ ଆମର ଷ୍ଟେଟସେସ୍ରେ ଆପଣ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ।
ବଲି।
ଆମର ପୁଲିସ ମିତ୍ର ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିଛୁ ଟ୍ରାଫିକ୍ ଆଣ୍ଡ ପାର୍କିଂ ମ୍ୟାନେଜମେଣ୍ଟରେ ହେଲ୍ପ କରିବା ପାଇଁ। ସେମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଏସବୁ କାମ ପାଇଁ। ତାପରେ ଆମର ଷ୍ଟୁଡେଣ୍ଟ ପୁଲିସ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ମଧ୍ୟ ରହିକି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। और ଆଉ ଗୋଟେ ଡ୍ରାଇଭ୍ ଆମର ଚାଲିଛି, जो କି ମୁଁ କହିବି ଯେମିତି road side destitutes and beggars ପାଇଁ ଆମେ କେତେଟା ଏନଜିଓସ୍ ଅଛନ୍ତି, ସେ ଏନଜିଓ ସାଙ୍ଗରେ ମିଶିକି ଆମେ ସେମାନଙ୍କୁ ଡେଷ୍ଟିଟ୍ୟୁଟ୍ ହୋମ୍କୁ ରେସ୍କ୍ୟୁ କରିକି ସେମାନଙ୍କୁ ଡେଷ୍ଟିଟ୍ୟୁଟ୍ ହୋମ୍କୁ ଆମେ ସ୍ଥାନାନ୍ତର କରୁଛୁ। ସେ ଡ୍ରାଇଭ୍ ବି ଆମର ବହୁତ ସକ୍ସେସଫୁଲ୍ ହେଇଛି और ବହୁତ ଡେଷ୍ଟିଟ୍ୟୁଟ୍ସ ଆଣ୍ଡ ବେଗର୍ସକୁ ଆମେ ସେଫଲି ନେଇଯାଇକି ରେସ୍କ୍ୟୁ କରିକି।